ପ୍ଲେୟାରମାନଙ୍କ ଗାଡ଼ି ବାହାରିଲା। ପ୍ଲେୟାରମାନଙ୍କ ଗାଡ଼ି ନେଇ ପୁରୀ ଯିବ। ସିଧାସଳଖ କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିମାନେ ପୁରୀ ଯିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସରକାର, ରାଜ୍ୟ ସରକାରଙ୍କ ତରଫରୁ, ପୁଲିସ ପ୍ରଶାସନ ତରଫରୁ କରାଯାଇଛି। ଏଥିରେ ଆମେ କହିପାରିବା କୋଚ୍ ଗୌତମ ଗମ୍ଭୀର ଅଛନ୍ତି ଏବଂ ଦଳର ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ଏବଂ ଆଉ ଚାରି ଜଣ ଖେଳାଳି ଅଛନ୍ତି। ଆପଣ ଦେଖିପାରୁଥିବେ, ଗାଡ଼ି ଏବେ ବାହାରିଲା ପୁରୀ ଅଭିମୁଖେ।
Sir, sir.
ପୁରୀରେ ଯାଇ ପହଞ୍ଚିବେ। କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିମାନଙ୍କୁ ନିଆଯାଉଛି। ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ। ଆଜି ସନ୍ଧ୍ୟାରେ ଯେଉଁ ମ୍ୟାଚ୍ ଅଛି, ମ୍ୟାଚ୍ରେ କେମିତି ବିଜୟ ଲାଭ କରିବେ, ସେଥିପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବେ, କୃପା ଭିକ୍ଷା କରିବେ। ଏବଂ ଆମେ ଯଦି କହିପାରିବା, ଏଇ ମ୍ୟାଚ୍ ଯେହେତୁ ନିର୍ଣ୍ଣାୟକ ମ୍ୟାଚ୍ ହେବ ବୋଲି କୁହାଯାଉଛି, ସାରା ଓଡ଼ିଶାର, ସାରା ଭାରତର ଏବଂ ସାରା ବିଶ୍ୱର ନଜର ଯେତେବେଳେ ଆଜି କେନ୍ଦ୍ରୀଭୂତ ହୋଇଛି। ପ୍ଲେୟାରମାନଙ୍କ ଗାଡ଼ି ବାହାରିଲା। ପ୍ଲେୟାରମାନଙ୍କ ଗାଡ଼ି ନେଇ ପୁରୀ ଯିବ। ସିଧାସଳଖ କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିମାନେ ପୁରୀ ଯିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସରକାର, ରାଜ୍ୟ ସରକାରଙ୍କ ତରଫରୁ, ପୁଲିସ ପ୍ରଶାସନ ତରଫରୁ କରାଯାଇଛି। ଏଥିରେ ଆମେ କହିପାରିବା କୋଚ୍ ଗୌତମ ଗମ୍ଭୀର ଅଛନ୍ତି ଏବଂ ଦଳର ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ଏବଂ ଆଉ ଚାରି ଜଣ ଖେଳାଳି ଅଛନ୍ତି। ଆପଣ ଦେଖିପାରୁଥିବେ, ଗାଡ଼ି ଏବେ ବାହାରିଲା ପୁରୀ ଅଭିମୁଖେ।
Sir, sir.
ପୁରୀରେ ଯାଇ ପହଞ୍ଚିବେ। କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିମାନଙ୍କୁ ନିଆଯାଉଛି। ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ। ଆଜି ସନ୍ଧ୍ୟାରେ ଯେଉଁ ମ୍ୟାଚ୍ ଅଛି, ମ୍ୟାଚ୍ରେ କେମିତି ବିଜୟ ଲାଭ କରିବେ, ସେଥିପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବେ, କୃପା ଭିକ୍ଷା କରିବେ। ଏବଂ ଆମେ ଯଦି କହିପାରିବା, ଏଇ ମ୍ୟାଚ୍ ଯେହେତୁ ନିର୍ଣ୍ଣାୟକ ମ୍ୟାଚ୍ ହେବ ବୋଲି କୁହାଯାଉଛି, ସାରା ଓଡ଼ିଶାର, ସାରା ଭାରତର ଏବଂ ସାରା ବିଶ୍ୱର ନଜର ଯେତେବେଳେ ଆଜି କେନ୍ଦ୍ରୀଭୂତ ହୋଇଛି।